ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଏନକାଉଣ୍ଟର। ଆପାର୍ଟମେଣ୍ଟ ଲୁଟେରାକୁ ଏନକାଉଣ୍ଟର କରିଛି ପୋଲିସ। ଡକାୟତି ଉଦ୍ୟମ ବେଳେ ବାଲିଅନ୍ତା କେନାଲ ବନ୍ଧରେ ଏନକାଉଣ୍ଟର ହୋଇଛି। ବାହାର ରାଜ୍ୟର ଲୁଟେରା ଅର୍ଜୁନର ବାମ ଆଣ୍ଠୁରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ଅର୍ଜୁନକୁ ଏମ୍ସ ସ୍ଥାନାନ୍ତର କରାଯାଇଛି। ଅନ୍ୟ 4 ଜଣ ଫେରାର ହୋଇଯାଇଛନ୍ତି। ଲୁଟ୍ ପାଇଁ ଯୋଜନା କରୁଥିବା ବେଳେ ପୋଲିସ ହାବୁଡ଼ରେ ପଡ଼ିଥିଲା। ପୋଲିସକୁ ଦେଖି ଅର୍ଜୁନ ସହିତ ଗ୍ରୁପ୍ ଫେରାର ହେବା ପାଇଁ ବସିଥିବା ବେଳେ ପୋଲିସ ତାକୁ ଗୋଡ଼ାଇଥିଲା। ସେହି ସମୟରେ ବାଲିଅନ୍ତା କେନାଲ ବନ୍ଧ ଉପରେ ଅର୍ଜୁନ ପୋଲିସ ଉପରକୁ ଗୁଳିମାଡ଼ କରିଥିଲା। ପୋଲିସ ପାଲଟା ଗୁଳି ଚଳାଇବା ବେଳେ ଅର୍ଜୁନର ଗୋଡ଼ରେ ଗୁଳି ବାଜିଥିଲା। ଫଳରେ ଘଟଣାସ୍ଥଳରେ ଅର୍ଜୁନ ଆହତ ହୋଇ ପଡ଼ିଯାଇଥିବା ବେଳେ ଅନ୍ୟ 4 ଜଣ ଲୁଟେରା ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ତାକୁ ଏମ୍ସରେ ଭର୍ତ୍ତି କରାଯାଇଛି।
ଏବେ ଘଟଣା ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ଆପଣଙ୍କୁ ଡିଟେଲ୍ସ।
ସାର୍, କି କେତେ ଜଣ କ'ଣ ଆସିଥିଲେ ଲୁଟେରା?
ଏ ତ ରାତି ସମୟର ଘଟଣା, ଡିଟେଲ ତ ଆମେ ଜାଣିପାରୁନୁ। ଫିର ବି ସେମାନେ 5ରୁ 6 ଜଣ ଲୋକ ଥିଲେ।
କେତେଟା ବାଇକ୍ରେ କ'ଣ ଆସିଥିଲେ?
ହାରାହାରି 3ଟା ବାଇକ୍ରେ ଥିଲେ ସେ।
ଆଉ ଇଏ ଯୋଉ ଏନକାଉଣ୍ଟର ହେଇଛି, ଇଏ କ'ଣ ମୁଖ୍ୟ ଥିଲା ତାର?
ଆମେ ତ କହିପାରିବାନି। ବର୍ତ୍ତମାନ ତ ତାର ସ୍ୱାସ୍ଥ୍ୟ ମେଡିକାଲ ଟ୍ରିଟମେଣ୍ଟ, ସେ ମେଡିକାଲ ଠିକ୍ ହେଲା ପରେ ଜଣାପଡ଼ିବ ସେ।
ସାର୍, କ'ଣ ପୋଲିସ ଉପରକୁ, ପୋଲିସ ତାକୁ ଚେସ୍ କଲା କ'ଣ ଫାୟାର କରିଥିଲେ?
ନିହାତି ନିହାତି।
ତ ତାର ସାର୍ କ'ଣ ସେ ଜଣେ ଆହତ ଅଛି, ଅନ୍ୟମାନେ କ'ଣ ସାର୍?
ଅନ୍ୟମାନେ ଫେରାର ହେଇଛନ୍ତି।
ସାର୍, ଏଇ ଯୋଉ ଲୁଟ୍ ସାମଗ୍ରୀ ଏଗୁଡ଼ା ଯୋଉ ହେଇଛି, ତ ଏଇ ବାଲିଅନ୍ତା ଅଞ୍ଚଳରେ ଲଗାତାର ତିନି ଚାରିଟି ସେମାନେ ଲୁଟ୍ କରିଥିଲେ।
ଚାଲିଛି, ତାଙ୍କର ତ ଆଗରୁ ବି ରେକର୍ଡ ଅଛି, ଆଉ ଏଥର ବି।
ଏମାନେ ସାର୍ କ'ଣ କୋଉ ଅଞ୍ଚଳ, ମଧ୍ୟପ୍ରଦେଶର?
ମଧ୍ୟପ୍ରଦେଶ ଧର ଜିଲ୍ଲାର ଲୋକ।
ଧର ଜିଲ୍ଲାର। ୟାଙ୍କର କ'ଣ ସାର୍ ସବୁବେଳେ ଲୁଟ୍ କରିଥାନ୍ତି, ଲୁଟପାଟ କରିଥାନ୍ତି?
ଆମେ ଜାଣିନୁ ତାଙ୍କ ବିଷୟରେ, ଏବେ ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ।
ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ଲୁଟେରାକୁ ଏନକାଉଣ୍ଟର ହୋଇଛି, ପୋଲିସ ଏନକାଉଣ୍ଟର କରିଛି ଏବଂ ଏମ୍ସରେ ବର୍ତ୍ତମାନ ଲୁଟେରା ଅର୍ଜୁନ ଚିକିତ୍ସିତ ରହିଛି। କ୍ରାଇମ୍ ସିନ୍ରେ ଫୋରେନ୍ସିକ୍ ଟିମ୍, ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସ ତଦନ୍ତ ଚଳାଇଛି। ସେଠାରୁ ଜବତ ହୋଇଛି ଲୁଟ୍ ଅଳଙ୍କାର, ଟଙ୍କା, ଏହା ସହିତ ପିସ୍ତଲ, ଗୁଳି ଏସବୁ ଜବତ କରାଯାଇଛି କ୍ରାଇମ୍ ସିନ୍ରୁ। ହେମନ୍ତ।
ହଁ, ଦେଖନ୍ତୁ, ବର୍ତ୍ତମାନ ସିଧାସଳଖ ପୁଣି ଥରେ ସେଇ ଚିତ୍ର ଦେଖାଉଛୁ। ଇଏ ହେଉଛି ସେଇ କ୍ରାଇମ୍ ସିନ୍ 1, ଯୋଉଠିକି ବାଇକ୍ଟି ରହିଛି ଓ ଏଇ ଯୋଉ ଅଳଙ୍କାର ଗୁଡ଼ିକ ସବୁ ରହିଛି ଲୁଟ୍ ହୋଇଥିବା ସେଇ ଯୋଉ ବ୍ୟାଗରୁ ଲୁଟେରା ଯେଉଁଭଳି ଭାବରେ ସୁନା ଅଳଙ୍କାର ରହିଛି। ଆଉ ଏଥିରେ ପ୍ରଥମରେ ଯୋଉଠି ଦେଖୁଛନ୍ତି, ଇଏ ହେଉଛି ସେଇ ଦୁଇଟି ଯୋଉ ରହିଛି, ଯୋଉଥିରେ କି ସେମାନେ କବାଟ ଝରକା ଭାଙ୍ଗି ନେଉଥିଲେ, କରି ଭିତରେ ପ୍ରବେଶ କରୁଥିଲେ। ଆଉ ଏଇ ଯୋଉ ଲୁଟ୍ ସାମଗ୍ରୀ ରହିଛି, ଦୁଇଟି ମୋବାଇଲ ମଧ୍ୟ ରହିଛି, ସେଭଳି ଭାବରେ ନଗଦ ଟଙ୍କା ରହିଛି। ତେବେ ଏଇ ଯୋଉ ଲୁଟ୍ରେ ବ୍ୟବହୃତ ହୋଇଥିବା ଏଇ ଯୋଉ ବାଇକ୍ଟି ରହିଛି, OD 33 AP 2114, ଇଏ ହେଉଛି ଭୁବନେଶ୍ୱର ରେଜିଷ୍ଟ୍ରେସନର ଗାଡ଼ି। ତେବେ ଏଇ ଯୋଉ ଗାଡ଼ିଟି ରହିଥିଲା, ଏଇ ଗାଡ଼ିଟିରେ ସେମାନେ ବ୍ୟବହାର କରୁଥିଲେ। ଇଏ ଲୁଟ୍ରେ ବ୍ୟବହୃତ ହୋଇଥିବା ଗାଡ଼ି ଭୁବନେଶ୍ୱରର ହୋଇଥିଲା ବେଳେ ଏବେ ଚୋରି ଗାଡ଼ି ବୋଲି ଅନୁମାନ କରାଯାଉଛି। ଚୋରି ଗାଡ଼ି କିମ୍ବା ଏଥିରେ କିଛି ଭୁବନେଶ୍ୱରର ଲୋକ ସମ୍ପୃକ୍ତ ଥିଲେ କି ଜଣାପଡ଼ୁଛି। ତେଣୁ ତାକୁ ଦେଖିକିରି ଆମେ ଦେଖି ବର୍ତ୍ତମାନ ଦେଖିବା ଯେଉଁ ପୋଲିସର ଏଇଠି ଘଟଣାସ୍ଥଳରୁ ବିଭିନ୍ନ ଯେଉଁ ସାମଗ୍ରୀ ରହିଛି, ଯେଉଁ ଗୋଟିଏ 7.65 ml ପିସ୍ତଲ ଜବତ କରିଛି, ଚାରୋଟି ଫୁଟା ଖୋକା ମିଳିଛି, ସେଭଳି ଭାବରେ ତିନୋଟି ଅଫୁଟା ଗୁଳି ମଧ୍ୟ ପାଇଛି ସେଇ ମ୍ୟାଗାଜିନ୍ରୁ, ତାକୁ ଜବତ କରାଯାଇଛି। ରକ୍ତ ନମୁନା ଜବତ କରାଯାଇଛି। ଆଉ ଏଇ ଯେଉଁ ବ୍ୟାଗ୍ର ଯେଉଁ ସାମଗ୍ରୀ ଗୁଡ଼ିକ ଆଉ କିଛି ସମୟ ପରେ ତାକୁ ମଧ୍ୟ ଜବତ କରାଯିବ। ତେଣୁ ଏମାନେ ଇଏ କାଲି ହୋଇଥିଲା କି ଏ ଲୁଟ୍ ହୋଇଥିବା କିଛି ସୁନା ଭଳିଆ ଜଣାପଡ଼ୁଛି। ତ ଏବେ କେଉଁଠାରେ ହେଉଥିଲା, କ'ଣ କରୁଥିଲେ, ତାକୁ ନେଇକରି ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି କି ବର୍ତ୍ତମାନ କମିଶନରେଟ ପୋଲିସରେ ଏମାନେ ଦୀର୍ଘ ଦିନ ଧରି ଏ ଲୁଟ୍ କରୁଥିଲେ ଆଉ ପୋଲିସ ତାଙ୍କର ଟେର ପାଉନଥିଲା। ତେଣୁ ବର୍ତ୍ତମାନ ଆମେ ଯଦି ଦେଖିବା, ଏହି ଯେଉଁ ଆପାର୍ଟମେଣ୍ଟର ଯେଉଁ ଲୁଟେରା ଗୁଡ଼ିକ ରହିଛନ୍ତି, ସେମାନେ ମଧ୍ୟପ୍ରଦେଶ ଧର ଗ୍ୟାଙ୍ଗର ଜଣାପଡ଼ୁଛି। ୟାଙ୍କ ସହିତ ଅନ୍ୟ କୌଣସି ଗ୍ୟାଙ୍ଗ ସମ୍ପୃକ୍ତ ଥିଲେ କି, ତାକୁ ନେଇକରି ଆମେ ଦେଖିବା। ଏଠି ଇନ୍ସପେକ୍ଟର ଅଛନ୍ତି ଅଶ୍ୱିନୀ ବାବୁ। ସାର୍, କ'ଣ ଦେଖିଲେ ସାର୍, ଏମାନେ ଯେଉଁ କୋଉ ଭାବରେ ଲୁଟ୍ କରୁଥିଲେ?
ଏମାନେ
ସାର୍, କେମିତି ଯେତେବେଳେ ପାହାଳ ଏବଂ ବାଲିଅନ୍ତା ଉଭୟ ଯେତେବେଳେ ତାକୁ ଚେଞ୍ଜ କରିଥିଲେ, ସାର୍ ହେଇଥିଲା ଘଟଣା?
କଣ ସାର୍ ଦେଖିଲେ?
ଏମାନେ ଏ ଗ୍ୟାଙ୍ଗଟି ବହୁତ ପ୍ରାୟତଃ ଦେଢ଼ ବର୍ଷ ହେବ ଏମାନେ ଆକ୍ଟିଭ ଅଛନ୍ତି, ଯେଉଁମାନେ କି ଆପାର୍ଟମେଣ୍ଟ ଆଉ ଡୁପ୍ଲେକ୍ସରୁ ସବୁ ବର୍ଗୁଲାରୀ କରୁଛନ୍ତି। ଏମାନେ ବହୁତ ଆଗରୁ ଆମର ନଜରରେ ଥିଲେ। ତେଣୁକରି ଆମର ଗତକାଲି ଗୋଟେ ଯେଉଁ ସ୍ପେଶାଲ ଟିମ୍ କରାହେଇଥିଲା, ସେମାନଙ୍କ ଯେଉଁ ପେଟ୍ରୋଲିଂ କରୁଥିବା ସମୟରେ ଏମାନେ ଧରା ପଡ଼ିଲେ। ଧରା ପଡ଼ିଲା ସମୟରେ ଫାୟାର ଏକ୍ସଚେଞ୍ଜ ହେଲା। ସେହି ସମୟରେ ଜଣେ ଇଞ୍ଜୁର୍ଡ ହେଲା, ତାକୁ ମେଡ଼ିକାଲ ସିଫ୍ଟ କରାହେଇଥିଲା।
ମେଡିକାଲ ସିଫ୍ଟ ପରେ ଏବେ ସେ ଏମ୍ସ ଟ୍ରିଟମେଣ୍ଟ ହେଉଛି। ଆଉ ତାପରେ ଏବେ ଆମର ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଏଇ ଜିନିଷ ଗୁଡ଼ାକ ତାର ବ୍ୟାଗ୍ ଯେଉଁ ଥିଲା, ସେଥିରେ ଜବତ କରାହେଇଛି।
ସାର୍, ଏମାନେ ଯୋଉ 7.65 mm ର ପିସ୍ତଲ କରିଥିଲେ, ଅତ୍ୟାଧୁନିକ ପିସ୍ତଲ ସେଠିକ, ତ ସେଇ ପିସ୍ତଲ ଗୁଡ଼ିକ ସେମାନେ କରିଥିଲେ, ତାର କ'ଣ ସାର୍ ରହିଛି? ସେଇଥିରୁ ଫାୟାର କରିଥିଲେ?
ହଁ, ସେ ମାନେ ସିଏ ଯୋଉ ମାନେ ଫାଷ୍ଟ ପୋଲିସ ଉପରୁ ସିଏ ଫାୟାର କରିଥିଲା, ତା ସେଇ ପିସ୍ତଲ ଫାୟାର କରିଥିଲା ସେ ଅର୍ଜୁନ ଜି।
ଯୋଉ ସାର୍, ଯୋଉ ଗାଡ଼ିଟି ବର୍ତ୍ତମାନ ବ୍ୟବହାର ହେଇଛି, ଏଠି ଭୁବନେଶ୍ୱର ନମ୍ବର, ସେଟା କ'ଣ ଚୋରା ଗାଡ଼ି ଭଳି ଲାଗୁଛି ନା ସେମାନେ ଅନ୍ୟ କୌଣସି ଗାଡ଼ି ଭଳି?
ଏଇଟା ଚୋରା ଗାଡ଼ି ଭଳି ଲାଗୁଛି ଆମକୁ। ଏଇଟା ଚୋରା ଗାଡ଼ି ଭଳି ଲାଗୁଛି ଆମକୁ।
ସାର୍, ଚୋରା ଗାଡ଼ିରେ ସାର୍ ଏମାନେ ଲୁଟ୍ କରୁଥିଲେ?
ହଁ, ଚୋରା ଗାଡ଼ି ଚୋରି କରି ଆଣି ସ୍ପଟ ରଖି ସେଠୁ ଘରକୁ ଯାଉଥିଲେ। ଆପାର୍ଟମେଣ୍ଟ କିମ୍ବା ଡୁପ୍ଲେକ୍ସ ତାଲା ଭାଙ୍ଗି ଚୋରି କରି ପୁଣି ସେଇ ଚୋରା ଗାଡ଼ିରେ ଫେରାର ଯାଉଥିଲେ।
ତ ସାର୍, ଯୋଉ ଏମାନେ କୋଉ କୋଉ ଗ୍ୟାଙ୍ଗର ବୋଲି ଜଣା ପଡୁଛି ଏମାନେ?
ମାନେ ସବୁ ମଧ୍ୟପ୍ରଦେଶର ଲୋକ ତ, ମଧ୍ୟପ୍ରଦେଶର ଲୋକ। ଧର ଜିଲ୍ଲାଙ୍କର ଘର ହଉଛି, ସେଥିପାଇଁ କୁହାଯାଉଛି ଧର ବୋଲି। ତାଙ୍କ ଜିଲ୍ଲା ହଉଛି ଧର, ମଧ୍ୟପ୍ରଦେଶର।
ତ ସାର୍, ଏମାନେ ସାର୍ ବିଭିନ୍ନ ସମୟରେ ଏମିତି ଲୁଟଫୁଟ କରିଥାନ୍ତି?
ବହୁତ ଲୁଟ୍ ଏମାନେ ଭୁବନେଶ୍ୱରରେ ବହୁତ ଲୁଟପାଟ କରିଛନ୍ତି। ଆପାର୍ଟମେଣ୍ଟ ଆଉ ଡୁପ୍ଲେକ୍ସ ଘରୁ ବହୁତ ଲୁଟପାଟ କରିଛନ୍ତି ଏମାନେ। ଦୀର୍ଘ ଦେଢ଼ ବର୍ଷ ହେଲାଣି ବହୁତ ଲୁଟପାଟ କରିଛନ୍ତି।
ତ ସାର୍, ଏଇ ଯୋଉ ସୁନା ଫୁନା ଗୁଡ଼ିକ ଜବତ ହେଇଛି, ଏଗୁଡ଼ା ଗତକାଲି ହୋଇଥିବା ଲୁଟ୍ର ଭଳି ଲାଗୁଛି ସାର୍?
ଏଇଟା ଗତକାଲି ଲୁଟ୍, ତା ପୂର୍ବ ଲୁଟ୍ର ହେଇଥିବ। ଏଇଟା ଆମେ ଯେତେବେଳେ ଟିଆଇ ପ୍ୟାରେଡ୍ କରିବୁ, ସେତେବେଳେ ଜଣା ପଡ଼ିଯିବ ଯେ ଆକ୍ଚୁଆଲି ଜିନିଷଟା କାହାର ବୋଲି।
ଆଉ ସାର୍, ଯୋଉ ଅନ୍ୟ ଯୋଉ ସାର୍ ଚାରି ଜଣ ରହିଛନ୍ତି, ତାଙ୍କୁ ଧରିବା ପାଇଁ ସାର୍ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଉଛି?
ହଁ, ନିହାତି ଆମେ ତାକୁ ଆମର ଟିମ୍ ତାଙ୍କର ଯୋଉ ଆଇଡେଣ୍ଟିଫିକେସନ ହେଇଛି, ତାଙ୍କର ଯୋଉ ନେଟିଭ ମଧ୍ୟପ୍ରଦେଶ ଜିଲ୍ଲା, ସେଥିପାଇଁ ଆମେ ସ୍ପେଶାଲ ଟିମ୍ କରିକି ଆମର ଡିସିପି ସାର୍ ନିର୍ଦ୍ଦେଶ ମୁତାବକ ସ୍ପେଶାଲ ଟିମ୍ କରି ସେଠି ରେଡ୍ କରିକି ଆମେ ନିହାତି ଆପଣମାନଙ୍କୁ ଜଣାଇବୁ।
ତ ସେମାନେ ସାର୍ ଏଇଠୁ କ'ଣ ଭୁବନେଶ୍ୱର ପୋଲିସ ଲିମିଟରୁ ଖସି ଯାଇଛନ୍ତି ସାର୍?
ଏବେ ଫେରାର ହେଇଛନ୍ତି, ଏବେ ଫେରାର ହେଇଛନ୍ତି। ଆମେ ଖୁବ୍ ଶୀଘ୍ର ତାଙ୍କୁ ଧରିଦେବା।
ତ ସାର୍, ଯୋଉ ଏନକାଉଣ୍ଟରରେ କେମିତି କେତୋଟି ଟିମ୍ ସାର୍ ଗଠନ ହେଇଥିଲା, କିଏ ଲିଡ୍ କରୁଥିଲେ?
ଏନକାଉଣ୍ଟର ଆମର ଥିଲେ ଟିମ୍ 60, ସ୍ପେଶାଲ ସ୍କ୍ୱାଡ୍, ବାଲିଅନ୍ତା ଥାନା, ପାହାଳ ଥାନା ମିଶିକିରି ଥିଲେ।
ଆଉ ସାର୍, ହିମାଂଶୁ ସାର୍ ଥିଲେ ଯୋଉ ସ୍ପେଶାଲ ସ୍କ୍ୱାଡ୍ ଏସିପି, ତାଙ୍କ
ନିର୍ଦ୍ଦେଶ ଚାଲୁଥିଲା।
ତ ସାର୍, ଇଏ କେତେ ବଡ଼ ସଫଳତା ଆମେ କହିବା? କାରଣ ଦୀର୍ଘ ଦେଢ଼ ବର୍ଷ ଧରିକି ଏଇ ଗ୍ୟାଙ୍ଗ ଲୁଟପାଟ କରୁଥିଲେ, ପୋଲିସ ଟେର ପାଉନଥିଲା। କ'ଣ କହିବେ ସାର୍?
ନିହାତି ବହୁତ ବଡ଼ ସଫଳତା, କାରଣ ଦେଢ଼ ବର୍ଷ ହେଲାଣି ଏମାନେ ବହୁତ ପ୍ରକାର ବହୁତ ଲୁଟପାଟ କରିଥିଲେ, ଯେଉଁଟାକି ଲୋକମାନଙ୍କ ମନରେ ଆଶଙ୍କା ଆସିଥିଲା କି ନାଇଁ, ପୋଲିସ କିଛି କରିପାରୁନି ବୋଲି, ଆମ ଆପାର୍ଟମେଣ୍ଟ ଡୁପ୍ଲେକ୍ସ ଚୋର ଯେଉଁ ଧରିପାରୁନି ବୋଲି। କିନ୍ତୁ ଆମେ ଯାହା ଭାବୁଛନ୍ତି, ବହୁତ ବଡ଼ ସଫଳତା ଏଇଟା କମିଶନରେଟ୍ ପୋଲିସ ପାଇଁକା।
ଦେଖୁଥିଲେ ଯେଉଁଭଳି ଭାବରେ ଇନ୍ସପେକ୍ଟର ଅଶ୍ୱିନୀ ଜେନା କହୁଥିଲେ କି ଗୋଟିଏ ବଡ଼ ସଫଳତା।
ନିହାତି, ଯେମିତି ଆପଣ ହେମନ୍ତ କହିଲେ, ପୋଲିସକୁ ଇଏ ବଡ଼ ସଫଳତା। ଗତ କିଛି ଦିନ ଧରି ଲୁଟେରା ମାନେ ଯେଭଳି ଆତଙ୍କ ଚଳାଇଥିଲେ ଏବଂ ସିରିଜ ଲୁଟ୍ ହେଉଥିଲା ବିଭିନ୍ନ ଅଞ୍ଚଳରୁ ରାଜଧାନୀର, ଏବଂ ଏନକାଉଣ୍ଟରରେ ଲୁଟେରା ଆହତ ହୋଇଛି, ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଲୁଟ୍ ଅଳଙ୍କାର, ଟଙ୍କା ଜବତ ହୋଇଛି ଘଟଣାସ୍ଥଳରୁ। ଅନ୍ୟ ଚାରି ସହଯୋଗୀ ଯେଉଁମାନେ ଫେରାର ରହିଛନ୍ତି, ତାଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ଉଦ୍ୟମ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ। ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।